ହ୍ୟାଲୋ ଷ୍ଟୁଡେଣ୍ଟ, ଅକ୍ଷୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ପୂର୍ବବର୍ଷ ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା, ଯାହା ଜିକେ ପାର୍ଟ 40 କ୍ୱେଶ୍ଚନ୍ ଅଛି। ଆମେ ତାକୁ ଦୁଇଟି ଭାଗରେ ବିଭକ୍ତ କରିବା, 20 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। First question, Huma in Sambalpur district is well known for which of the following? Huma ସମ୍ବଲପୁରର କେଉଁଥିପାଇଁ ପ୍ରସିଦ୍ଧ ଅଟେ? ଦେଖନ୍ତୁ, ଏହା ଏକ ଲର୍ଣ୍ଣିଂ ଟେମ୍ପଲ୍ ବା ବକ୍ର ମନ୍ଦିର, ତାହା ସେଥିପାଇଁ ଫେମସ୍ ଅଟେ। ଆର option D right answer. Next question, who among the above personality have been Chief Justice of India? ଉପରୋକ୍ତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଦେଖନ୍ତୁ, option B, I and IV, Ranganath Mishra and Gopal Ballabh Patnaik. Right answer ହେଉଛି option B. Next question 43, tides are caused by gravitational pull of the? କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଦେଖନ୍ତୁ, ଅପସନ୍ ସି, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଯୋଗୁଁ ଜୁଆର ସୃଷ୍ଟି ହୁଏ। Next question 44, Dayananda Saraswati founded? Dayananda Saraswati କ'ଣ ପ୍ରତିଷ୍ଠା କରିଥିଲେ? ଏଇଟା ତ ଇଜି କ୍ୱେଶ୍ଚନ୍ଟେ। ଦେଖନ୍ତୁ, ଯାହା ବାରମ୍ବାର ବହୁ ପରୀକ୍ଷାରେ ଆସିଛି। ଦେଖନ୍ତୁ, ଅପସନ୍ ବି, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ, ରାଇଟ୍ ଆନ୍ସର୍ ହେଉଛି ଆର୍ଯ୍ୟ ସମାଜ। Next question, who among the following died in exile? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, ଅପସନ୍ ବି, ବାହାଦୁର ଶାହା ଜଫର, ଯାହା କାରାଗାରରେ ନିର୍ବାସନରେ ମୃତ୍ୟୁବରଣ କରିଥିଲେ। ଆର option B right answer. 6, which tales are related with the painting and sculpture of Ajanta caves? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ପ୍ରଥମେ ମୋର କ୍ୱେଶ୍ଚନ୍, ଅଜନ୍ତା କେଭ୍ କେଉଁ ଜିଲ୍ଲାରେ ଅଟେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ଅପସନ୍ ସି ରାଇଟ୍ ଆନ୍ସର୍, ଜାତକ କାହାଣୀ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଜନ୍ତା କେଭ୍ କେଉଁ ଜିଲ୍ଲାରେ ଅଟେ। Next question 47, name the place located at the confluence of Alaknanda and Mandakini. Alaknanda ଏବଂ ମନ୍ଦାକିନୀର ସଙ୍ଗମ ସ୍ଥଳର ନାମ କ'ଣ? ଅପସନ୍ ସି, ରୁଦ୍ରପ୍ରୟାଗ ଠିକ୍ answer. Next question 48, match କରନ୍ତୁ। କୋଡ଼୍ ଦେଇଦେଇଛି, ଡାନ୍ସ ଫର୍ମ ଦେଇଦେଇଛି, ଟେଷ୍ଟ ଷ୍ଟେଟ୍ ଦେଇଦେଇଛି। ଆର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଭାରତନାଟ୍ୟମ ତାମିଲନାଡ଼ୁ ଠିକ୍ ଅଛି, କଥକ ଉତ୍ତରପ୍ରଦେଶ, କୁଚିପୁଡ଼ି ଆନ୍ଧ୍ର, ମୋହିନୀଆଟ୍ଟମ କେରଳ। ତାହେଲେ ଅପସନ୍ କେଉଁଟା ଠିକ୍ ହେବ? Option B, 1432 right answer. Next question ଦେଖନ୍ତୁ 49। ଏଥିରେ ବି ରିଭଲ୍ୟୁସନ୍ ଦେଇଦେଇଛି, ରିଲେଟେଡ୍ ଟୁ ଦେଇଦେଇଛି। ଦେଖନ୍ତୁ, ଆମର ଗୋଲ୍ଡେନ୍ ହେଲା horticulture, white milk, blue poultry। ଏଇଠି ଆମର ଭୁଲ ହୋଇଗଲା। ମାନେ ଆର ସଠିକ୍ ଆନ୍ସର୍ଟି ହେବ କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍, ନୀଳ। ମୋର ପ୍ରଶ୍ନ ଉତ୍ତର ହେଲା ନୀଳ, ବ୍ଲୁ ରିଭଲ୍ୟୁସନ୍ କେଉଁଥିପାଇଁ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 50, ଯାହା ସେଇ ବର୍ଷର ଗ୍ରେସ୍ ମାର୍କ ରୂପେ ଆସିଥିଲା। ଚାଲନ୍ତୁ ଡିସ୍କସନ୍ କରିବା। ଗୋଆ କନକନି ଠିକ୍ ଅଛି, ମେଘାଳୟ ଖାସି, ନାଗାଲାଣ୍ଡ ଆଙ୍ଗାମି ଆଣ୍ଡ ତିବ୍ବତ, ଏଇ ଦୁଇଟା ରାଇଟ୍ ଆନ୍ସର୍ ନାହିଁ, ଏଥିପାଇଁ ଗ୍ରେସ୍ ମାର୍କ ଆସିଥିଲା। ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 51, the state having shortest coast line in India? ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କେଉଁଟା? Option A, Goa. 52, who is the Supreme Commander of the Armed Force in India? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଅପସନ୍ ସି, ରାଷ୍ଟ୍ରପତି। ଦେଖନ୍ତୁ, ରାଷ୍ଟ୍ରପତି ହେଉ କିମ୍ବା ପ୍ରାଇମ୍ ମିନିଷ୍ଟର ହେଉ, ତାଙ୍କର ପାୱାର ପଢ଼ିକି ଯିବେ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ, ଭଲ ଭାବରେ ଦେଖିକି ଯିବ। Next question, which one of the following jurisdiction of the India judiciary covers public interest legislation, PIL?